ଫାଫ ଡୁପ୍ଲେସି ଆଉ କିଙ୍ଗ କୋହଲିଙ୍କ ଯୋଡ଼ି ଟାଟା ଆଇପିଏଲ୍ 2023ରେ କରୁଛି କମାଲ। ଆରସିବି ଓପନିଂ ପାର୍ଟନରସିପ୍ ସମସ୍ତଙ୍କ ଉପରେ ଭାରି। ବିରାଟ କୋହଲି ଫାଫଙ୍କ ଭାଗିଦାରୀ ଆରସିବିକୁ ଜିତାଉଛି ମ୍ୟାଚ୍। ଟାଟା ଆଇପିଏଲ୍ 2023ର ସିଜନ୍ 31 ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା। ଏଯାବତ୍ ଏହି ସିଜନରେ 43ଟି ମ୍ୟାଚ୍ ଖେଳା ସରିଲାଣି। ଗତକାଲି ଏହି ସିଜନରେ 43ତମ ମ୍ୟାଚ୍ ଅଟଳ ବିହାରୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଆରସିବି 20 ଓଭରରେ 9 ୱିକେଟ୍ ହରାଇ 126 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଏଲ୍ଏସ୍ଜି 108 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଆରସିବି ଏହି ମ୍ୟାଚ୍କୁ 18 ରନ୍ରେ ଜିତିଥିଲା। ଟିମ୍ ଆରସିବି ଏଯାବତ୍ ନଅଟି ମ୍ୟାଚ୍ ଖେଳି ସାରିଲାଣି। ସେଥିରୁ ପାଞ୍ଚଟି ମ୍ୟାଚ୍ ଜିତିଛି ଓ ଚାରୋଟି ମ୍ୟାଚ୍କୁ ହାରି ସାରିଛି। ଟିମ୍ ଆରସିବିର ୱିନ୍ର କାରଣ ହେଉଛି ତାର ଓପନିଂ ବ୍ୟାଟିଂ ପାର୍ଟନରସିପ୍ ଆଉ ଓପନିଂ ବୋଲିଂ ସ୍ପେଲ୍। ଆରସିବିର ଓପନିଂ ପାର୍ଟନରସିପ୍ ଏଥର କମାଲ କରୁଛି। ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଓପନିଂ କରୁଛନ୍ତି କିଙ୍ଗ କୋହଲି ଆଉ ଫାଫ ଡୁପ୍ଲେସି। କିଙ୍ଗ କୋହଲି ଆଉ ଫାଫଙ୍କ ମଧ୍ୟରେ ନଅଟି ମ୍ୟାଚ୍ରେ 566 ରନ୍ର ପାର୍ଟନରସିପ୍ ହେଇଛି। ଟିମ୍ ଆରସିବିର ଫାଷ୍ଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 148 ରନ୍ର ପାର୍ଟନରସିପ୍ ଆସିଥିଲା। ନଅଟି ମ୍ୟାଚ୍ରେ ଦୁଇଟି 100 ଉପରେ ପାର୍ଟନରସିପ୍ ଥିଲା। ତା ସହିତ ଦୁଇଟି 50 ଉପରେ ଭାଗିଦାରୀ ମଧ୍ୟ ହୋଇଛି। ଆରସିବିର ଏହି ଦୁଇ ଓପନର ଯଥାକ୍ରମେ 148, 44, 96, 42, 6, 137, 0, 31, 62 ରନ୍ କରିଛନ୍ତି। କୋହଲି ଆଉ ଫାଫଙ୍କ ତଳେ ଆରଆରର ଦୁଇ ଓପନର ଜସ୍ ବଟଲର ଆଉ ଯଶସ୍ୱୀ ଜସୱାଲ ବେଶୀ ରନ୍ ଓପନିଂରେ ବନାଇଛନ୍ତି। ସେ ଦୁଇ ଜଣ ନଅଟି ମ୍ୟାଚ୍ରେ ସର୍ବମୋଟ 455 ରନ୍ କରିଛନ୍ତି। ଏହି ସୂଚୀରେ 3 ନମ୍ବରରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗର ଦୁଇ ଓପନର ଡେଭନ କନୱେ ଆଉ ଋତୁରାଜ ଗାଇକୱାଡ। ସେ ଦୁଇ ଜଣ ଏପର୍ଯ୍ୟନ୍ତ 438 ରନ୍ ବନାଇ ସାରିଲେଣି। ଏହି ସିଜନରେ ଆହୁରି ପ୍ରତି ଟିମ୍ରେ ମିନିମମ୍ ପାଞ୍ଚଟି ମ୍ୟାଚ୍ ଅଛି। ଦେଖିବାର କଥା କିଙ୍ଗ କୋହଲି ଆଉ ଫାଫ ଡୁପ୍ଲେସିଙ୍କର ପାର୍ଟନରସିପ୍ ହାଇଲାଇଟ୍ ରହୁଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।